ଆଜି କେବଳ କାଶୀପୁର ନୁହେଁ, ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନମାନଙ୍କ ତରଫରୁ ଯେଉଁମାନେ ସରକାରର ବିକାଶ ନୀତି ଯୋଗୁଁ ପରିବେଶ ଆଉ ଜଙ୍ଗଲ କ୍ଷୟକ୍ଷତିର ଶିକାର ହେବାକୁ ଯାଉଛନ୍ତି, ସେଇ ଅଞ୍ଚଳର ଲୋକମାନେ ଏଭଳି ଆଜି କାର୍ଯ୍ୟକ୍ରମ ରଖିଛନ୍ତି। ଏବଂ ଯେତେବେଳେ ସରକାର, ଯିଏକି ପରିବେଶ ପାଇଁ ସବୁଠୁ ବଡ଼ କ୍ଷତିକାରକ ହେଇକି ଠିଆ ହେଇଛନ୍ତି, ସରକାରଙ୍କ ତରଫରୁ ପରିବେଶ ଦିବସ ପାଳନ କରାହେଉଛି। କମ୍ପାନୀମାନେ ଯେଉଁମାନେ ପରିବେଶକୁ ଅତ୍ୟନ୍ତ ଅମାନୁଷିକ ଭାବେ ହତ୍ୟା କରୁଛନ୍ତି ପରିବେଶକୁ, ସେମାନେ କରୁଛନ୍ତି। ସେତେବେଳେ ଯେଉଁମାନେ ପରିବେଶକୁ ପ୍ରକୃତରେ ଜଗୁଛନ୍ତି, ଯେଉଁମାନେ ଜଙ୍ଗଲ ଯେଉଁମାନଙ୍କ ଲାଗି ଆଜି ରହିଛି, ସେଇ ଲୋକମାନେ କରିବାର ଆବଶ୍ୟକତା ଅଛି ଅନୁଭବ କରିକି ଆମେ ପରିବେଶ ଦିବସ ଓଡ଼ିଶାର ବିଭିନ୍ନ ଜାଗାରେ ପାଳନ କରାଯାଉଛି। ଏବଂ କାଶୀପୁର କଥା ଯଦି କହିବେ, ତାହେଲେ ଏଇଠି ପରିବେଶର କ'ଣ କ୍ଷତି ହେଉଛି, କାଶୀପୁର ହେଉଛି ତାର ସବୁଠୁ ବଡ଼ ଉଦାହରଣ। ଏଇଠି ଯେତେବେଳେ ଖଣି ଖନନ ନଥିଲା, କଳକାରଖାନା ନଥିଲା, ପ୍ରଦୂଷଣ ନଥିଲା, ସେତେବେଳେ ଲୋକମାନଙ୍କର ପ୍ରାକୃତିକ ଯେଉଁ ପରିବେଶ ଥିଲା, ଲୋକମାନେ ଯେଉଁ ଶାନ୍ତିରେ ନିଶ୍ୱାସ ନେଇପାରୁଥିଲେ, ଲୋକମାନଙ୍କର ଫସଲ ଭଲ ହେଇପାରୁଥିଲା, ଝରଣା ବିଭିନ୍ନ ଜାଗାରେ ଶହ ଶହ ସଂଖ୍ୟାରେ ଝରଣା ବହୁଥିଲା, ଏସବୁ ଆଜି କ୍ଷତିଗ୍ରସ୍ତ ହେଇଛି। ଆଜି ଯଦି ଆପଣ ଜଳସ୍ରୋତ ଦେଖିବେ କାଶୀପୁର ଅଞ୍ଚଳରେ, ସିଏ ନିଶ୍ଚିତ ରୂପେ ପ୍ରଦୂଷିତ ହେଇଥିବ ଏବଂ କମ୍ପାନୀ ସିଧାସଳଖ ପ୍ରଦୂଷଣ ପାଇଁ ଦାୟୀ। କମ୍ପାନୀର ଖଣି ଖନନ ଲାଗି ଆଜି ଜଳସ୍ରୋତ ସବୁ ବିଷାକ୍ତ ଏବଂ କମ୍ପାନୀ ଯେଉଁଠି ରେଡ଼ମଣ୍ଡ ଆଣିକିରି ଅଣ୍ଡରଗ୍ରାଉଣ୍ଡ ଇଏ କରି ମାଇନିଂ ପୋତିବା କଥା, ତା ଉପରେ ଗଛ ଲଗାଇବା କଥା, କମ୍ପାନୀ ସିଧାସଳଖ ଆଣିକିରି ଖୋଲା ଜାଗାରେ ରେଡ଼ମଣ୍ଡ ପକାଉଛି, ଯାହାରି ଫଳରେ ଆଜି ପରିବେଶ ପ୍ରଦୂଷଣ ହେବା ସହିତ ଲୋକଙ୍କର ଜୀବନ ଉପରେ, ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ବି କ୍ଷତିକାରକ ପ୍ରଭାବ ପକାଇବାକୁ ଯାଉଛି। ତେଣୁ ଆର ବିରୁଦ୍ଧରେ ଲୋକମାନେ ସଚେତନ ହେଉଛନ୍ତି, ଲୋକ ଅନୁଭବ କରୁଛନ୍ତି ଯେ ପ୍ରକୃତରେ କମ୍ପାନୀ ଆସିକରି କ'ଣ ଇଏ ହେଇଛି। ଏବେ କେବଳ ତ ସେଇ କମ୍ପାନୀ ନୁହେଁ, ବର୍ତ୍ତମାନ ଆଉ ତିନୋଟି କମ୍ପାନୀ କାଶୀପୁର ଅଞ୍ଚଳକୁ ଆସିବା ପାଇଁ ସେମାନେ ଯୋଗାଡ଼ କରିସାରିଲେଣି। ଆପଣଙ୍କର କୁଟୁରୁମାଳି, ସିଜିମାଳି, ଶାଶୁବୋହୂ ମାଳି, ଯେତେ ସବୁ ମାଳି ଅଛି ଯେଉଁଠି ବକ୍ସାଇଟ୍, ପ୍ରଚୁର ବକ୍ସାଇଟ୍ ଜମା ଅଛି, ତାକୁ ନେବା ପାଇଁ କମ୍ପାନୀମାନେ ଆଦାନୀ, ବେଦାନ୍ତ ଏବଂ ଆଦିତ୍ୟ ବିର୍ଲା ଏସବୁ କମ୍ପାନୀମାନେ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। ଯଦି ସେମାନେ ବି ଅନ୍ୟ ସବୁ ମାଳିକୁ ନେଇଯିବେ, ତାହେଲେ ଆଗାମୀ ଦିନରେ ସେସବୁ ମାଳି ତ ମାଳିରେ ଥିବା ଜଙ୍ଗଲ ତ ନଷ୍ଟ ହେବ, ଲୋକଙ୍କର ଜୀବିକା ଚାଲିଯିବ। ସେସବୁ ମାଳିରୁ ଯେଉଁ ଶହ ଶହ ସଂଖ୍ୟାରେ ଝରଣା ବାହାରୁଛି, ଯେଉଁ ବିଭିନ୍ନ ନଦୀ ସବୁ ବାହାରିଛି, ଏ ସବୁ କ୍ଷତିଗ୍ରସ୍ତ ହେବ। ଏହି ଅଞ୍ଚଳ କେବଳ ଧୂଳି ଧୂଆଁରେ ହିଁ ଭର୍ତ୍ତି ହେଇଯିବ ଏବଂ ଲୋକମାନେ ଗୋଟେ ଗ୍ୟାସ୍ ଚାମ୍ବରରେ ରହିଲା ପରି ରହିବେ। ଏଠାର ପରିବେଶ ନଷ୍ଟ ହେଇଯିବ ଏବଂ ତାର ପରିଣାମ କେବଳ କାଶୀପୁର ନୁହେଁ, ସମଗ୍ର ଓଡ଼ିଶାବାସୀ, ଭାରତବାସୀ ବି ଭୋଗିବାକୁ ବାଧ୍ୟ ହେବେ।